ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ଥିବା କୋରାପୁଟ ଜିଲ୍ଲାର କୋଟିଆ ଅଞ୍ଚଳର ମାନଚିତ୍ର ସ୍ପଷ୍ଟ ଓ ଓଡ଼ିଶା ସରକାର ନିଜ ଦାବିକୁ ସଠିକ୍ ଭାବେ ଉପସ୍ଥାପନା କରିପାରିଲେ ସମଗ୍ର କୋଟିଆ ଅଞ୍ଚଳ ଓଡ଼ିଶା ସୀମା ମଧ୍ୟରେ ରହିଥିବା ସ୍ପଷ୍ଟ ଭାବେ ଉଚ୍ଚତମ ନ୍ୟାୟାଳୟରେ ମଧ୍ୟ ପ୍ରମାଣ କରିହେବ। କୋଟିଆକୁ ନେଇ ଆନ୍ଧ୍ରପ୍ରଦେଶ ବିରୋଧରେ ଓଡ଼ିଶାର ନିରନ୍ତର ସଂଗ୍ରାମକୁ ଶକ୍ତି ଦେବା ପାଇଁ ଆମ କୋଟିଆ ସଂଗଠନ ସମେତ ଅନେକ ସ୍ଥାନୀୟ ଓ ରାଜ୍ୟସ୍ତରୀୟ ଅନୁଷ୍ଠାନ ଓ ସଂଗଠନ ବିଭିନ୍ନ ସମୟରେ ନୂତନ ତଥ୍ୟ ଓ ପ୍ରମାଣ ଯୋଗାଇ ଓଡ଼ିଶାର ଦାବିକୁ ଶକ୍ତି ପ୍ରଦାନ କରିଛନ୍ତି। ଆଜି ଏହି ସଂଗ୍ରାମର ଯାତ୍ରାରେ ଇଷ୍ଟର୍ଣ୍ଣ ଇଣ୍ଡିଆ ଫିଲାଟେଲିକ୍ ଆସୋସିଏସନ ଇପିଏର ବରିଷ୍ଠ କର୍ମକର୍ତ୍ତା ଅନିଲ ଧୀର ଓ ବିଶ୍ୱଜିତ ମହାନ୍ତିଙ୍କ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ସଞ୍ଜୀବ ହୋତା କୋଟିଆ ପୋଷ୍ଟ ଅଫିସ ଯାଇ ସ୍ୱତନ୍ତ୍ର କୋଟିଆ ନାଁ ମୁଦ୍ରିତ ଲଫାପାର ଉନ୍ମୋଚନ କରି ସେହି ପୋଷ୍ଟ ଅଫିସରୁ ଦେଶର ବିଭିନ୍ନ ସ୍ଥାନକୁ ଶତାଧିକ ଲଫାପା କୋଟିଆ ପୋଷ୍ଟ ଅଫିସ ମୁଦ୍ରା ସହ ପ୍ରେରଣ କରିଛନ୍ତି। କୋଟିଆର postal index code 764039 Odisha postal division ଅଧିକୃତ ହୋଇଥିବା ଯୋଗୁଁ କେନ୍ଦ୍ର ସରକାର ଏହି ନମ୍ବର ମାଧ୍ୟମରେ କୋଟିଆକୁ ଓଡ଼ିଶାର ବୋଲି ସ୍ୱୀକୃତି ପ୍ରଦାନ କରିଛନ୍ତି ବୋଲି ଶ୍ରୀ ଧର ମତବ୍ୟକ୍ତ କରିଛନ୍ତି। ସୁପ୍ରିମକୋର୍ଟରେ କୋଟିଆକୁ ନିଜର ବୋଲି ଦାବି କରି ଓଡ଼ିଶା ସରକାର ବିଭିନ୍ନ ଦଲିଲ ଉପସ୍ଥାପନ କରିଥିବା ଭଳି କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଡାକ ବିଭାଗର କୋଟିଆକୁ ଓଡ଼ିଶାର ପିନ୍କୋଡ୍ ପ୍ରଦାନ କରାଯାଇଥିବା ତଥ୍ୟ ଓଡ଼ିଶାର ପକ୍ଷକୁ ଆହୁରି ଅଧିକ ମଜବୁତ କରିବ ବୋଲି ଇପିଏର ଅନ୍ୟତମ ସଦସ୍ୟ ବିଶ୍ୱଜିତ ମହାନ୍ତି ଆଶା ପୋଷଣ କରିଛନ୍ତି। କୋଟିଆ ଯେ ଓଡ଼ିଶାର ତାହା ସମସ୍ତଙ୍କୁ ଜାଣିବା ପାଇଁ ଆଜି କୋଟିଆରୁ କୋଟିଆର ସ୍ୱତନ୍ତ୍ର ଲଫାପାରେ ଚିଠି ପ୍ରେରଣ କରିବାର ଅଭିଯାନ ଆରମ୍ଭ ହୋଇଥିବା ଶ୍ରୀ ସଞ୍ଜୀବ ହୋତା ଜଣାଇଛନ୍ତି। ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ସରକାରଙ୍କ ଦ୍ୱାରା 1945 ମସିହାରେ ପାଟନାରେ ପ୍ରସ୍ତୁତ କରାଯାଇଥିବା ମାନଚିତ୍ରରେ କୋଟିଆ ପଞ୍ଚାୟତ ଅନ୍ତର୍ଗତ ପଟାଙ୍ଗୀ ତାଡ଼ିବଲସା ହେରିଟେଜ୍ ରୋଡ୍ ଓଡ଼ିଶାର ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ଥିବା ଯୋଗୁଁ ସମଗ୍ର କୋଟିଆ ଅଞ୍ଚଳ ଯେ ଓଡ଼ିଶା ସୀମା ମଧ୍ୟରେ ରହିଛି ତାହା ସୁସ୍ପଷ୍ଟ। କୋଟିଆ ପଞ୍ଚାୟତର ନେରେଡ଼ି ବାଲାସା, ତାଡ଼ି ବାଲାସା, ଏଲାଙ୍ଗା ବାଲାସା ଭଳି ଗ୍ରାମ ଗୁଡ଼ିକରେ ଜୟପୁର ଜମିଦାରୀରେ ଖଜଣା ବାନ୍ଧିଥିବା କାଗଜପତ୍ର, ଛୋଟ ବଡ଼ ମାନଚିତ୍ର ଭଳି ପ୍ରମାଣ ଓଡ଼ିଶା ସପକ୍ଷରେ ବାରମ୍ବାର ଉପସ୍ଥାପନା କରାଯାଇ କୋଟିଆ ଯେ ଓଡ଼ିଶାର ଏହି ଉକ୍ତିକୁ ଜାହିର କରାଯାଇଛି। ତେଣୁ ଆନ୍ଧ୍ର ସରକାରଙ୍କ ନିକଟରେ ଡାକ ବିଭାଗ ଦ୍ୱାରା ସ୍ୱୀକୃତ କୋଟିଆର ପିନ୍କୋଡ୍ ଭଳି ବଳିଷ୍ଠ ତଥା ସ୍ପଷ୍ଟ ପ୍ରମାଣକୁ ଉପସ୍ଥାପନ କରି କୋଟିଆରେ ଆନ୍ଧ୍ରର ଅନାଧିକାର ପ୍ରବେଶକୁ ରୋକିବା ଦିଗରେ ଓଡ଼ିଶା ରାଜ୍ୟ ସରକାର ସକ୍ଷମ ହେବେ ବୋଲି ଆଶା ପୋଷଣ କରାଯାଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ, ଆମର ସଦସ୍ୟ ଇପାର ଡକ୍ଟର ବିଶ୍ୱଜିତ ମହାନ୍ତି, ପୂର୍ବତନ କଲେକ୍ଟର କୋଟିଆର, ତାଙ୍କର ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ RI ଥିଲେ ଆଉ ସୁଧାକର ସବୁ ଥିଲେ। ଆମେ ଆଜି ଏଠି ଆସିଲୁ। ଦେଖନ୍ତୁ, ବହୁତ ଡିସ୍ପ୍ୟୁଟ୍ ଚାଲିଛି ଆମର, ଆମେ ଜାଣିଛୁ ସବୁ ଲେଭେଲରେ ଚାଲିଛି, କିନ୍ତୁ ବହୁତ ବେସିକ୍ ସିମ୍ପଲ୍ କଥା, ପୋଷ୍ଟ ଅଫିସ୍ କୋଟିଆର ଓଡ଼ିଶା ଡିଭିଜନରେ ଆସୁଛି, ତା ପିନ୍କୋଡ଼୍ ଓଡ଼ିଶାର। ଆଜି ନୁହେଁ, ଯେବେଠୁ ଆରମ୍ଭ ହେଇଛି ଏ ପୋଷ୍ଟ ଅଫିସଟା 40-45 ବର୍ଷର ହିଷ୍ଟ୍ରି ଅଛି। ଯେତେବେଳେ ପୋଷ୍ଟ ଅଫିସ୍ ହିଁ କହୁଛି ଡାକର ସବୁ ଆଡ୍ରେସ୍ରେ ଓଡ଼ିଶା ଲେଖାଯାଏ, ମୁଁ ଜାଣି ତାଠୁ ବଡ଼ ପ୍ରମାଣ ଆଉ କ'ଣ? ଆମକୁ ବହୁତ ଆଶ୍ଚର୍ଯ୍ୟ ହେଲା କି ସୁପ୍ରିମକୋର୍ଟରେ ଯେଉଁଟା ଆମେ ଦେଖିଲୁ, ସେଥିରେ ଆମେ କହିଲୁ ଓଡ଼ିଶା ସରକାର ବହୁତ ବିଭିନ୍ନ ଇଏ ଥିଲା, କିନ୍ତୁ ପୋଷ୍ଟ ଅଫିସର କଥା ମେନସନ୍ ଥିଲାନି। ପୋଷ୍ଟ ଅଫିସଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୁହେଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଅଥରିଟି ଯିଏ ଆକ୍ସେପ୍ଟ କରୁଛି ଆଉ ଆଜି ଯାଏଁ ମାନି ଆସିଛି କି ଆମେ ଏ ଯେଉଁ ଏନଭେଲପ୍ ଆଜି ଛାପିଛୁ, ତାକୁ ଏଇଠି କ୍ୟାନସଲେସନ୍ କରିଛୁ କୋଟିଆର। କୋଟିଆ କ୍ୟାନସଲେସନ୍ର କୋଟିଆ ପିନ୍କୋଡ଼୍ ଅଛି। ଏଇ MLA ଏଇ ଯେଉଁ ଆମର ସ୍ପେଶାଲ କଭରଟା ଯେଉଁ ଆମେ କଭର କରିଛୁ, ଏଇଟା ସମସ୍ତଙ୍କୁ ଯିଏ ଯିଏ ଏଇଥିରେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଆମ ଓଡ଼ିଶାର ସବୁ MLA, ସବୁ MP, ଆନ୍ଧ୍ରାର ସବୁ MLA, ସବୁ MP, ତାଙ୍କ ଚିଫ୍ ମିନିଷ୍ଟର, ଆମ ସବୁ ଚିଫ୍ ମିନିଷ୍ଟର, ଯେଉଁ ସୁପ୍ରିମକୋର୍ଟରେ କେସ୍ ଚାଲିଛି ସେଇଠି ଆମେ ଏସବୁ ପଠାଇବୁ। ଆମେ କୋର୍ଟରେ ବି ଜମା କରିବୁ। ଦେଖନ୍ତୁ, this is proof. ଆଜି ନୁହେଁ, ଆମେ ଏଇଟା ବି ଚେଷ୍ଟା କରୁଛୁ କି ପୁରୁଣା ଯଦି କାହା ପାଖରେ ଡାକ ଆନଭେଲପ୍ ଥିବ, କ'ଣ ଇଏ ଥିବ, ଆମେ ତାକୁ ବି ଆମେ ଦେଖିକି ଇନକ୍ଲୁଡ଼ କରିବୁ। ଏଇଟା ଗୋଟେ ଆମର effort from the philatelic community. ଆଉ ଏଇ ଏନଭେଲପ୍ଟା ଯେ ଡାକ ଟିକେଟ୍ ସଂଗ୍ରହ କରନ୍ତି, ତାଙ୍କ ପାଇଁ ବି ଏଇଟା ବହୁତ ବହୁମୂଲ୍ୟ ଜିନିଷ ଥିବ। ମୁଁ ଯେମିତି କହିଲି, ଆମ ସାଙ୍ଗେ ପୂର୍ବତନ କଲେକ୍ଟର ବି ଅଛନ୍ତି। ଆଉ ଏଇଟା ଗୋଟେ ଏଫର୍ଟ ଆମର। ଆମେ ଆଜି ଆସିଲୁ, ପୋଷ୍ଟାଲ ଡିପାର୍ଟମେଣ୍ଟ ବାଲେ ଆମକୁ କୋଅପରେଟ୍ କଲେ, ସେ ସବୁ ଏଠୁ ପୋଷ୍ଟ କରିବେ, ଏଠୁ ସେ ଯିବ ସମସ୍ତଙ୍କୁ।
ସଦସ୍ୟ, ଇଷ୍ଟର୍ଣ୍ଣ ଇଣ୍ଡିଆ ଫିଲାଟେଲି ଆସୋସିଏସନ୍, IIFA।
ଆଜି କୋଟିଆରେ
ହେଇଛି, ଆମେ ଗୋଟେ ସ୍ପେଶାଲ କଭର ବାହାର କରିଛୁ ଏବଂ କୋଟିଆର ଯେଉଁ ହିଷ୍ଟ୍ରି ଏବଂ କୋଟିଆର କରେଣ୍ଟ ଷ୍ଟାଟସ୍ ତା ଦେହରେ ଦେଖାଯାଇଛି ଏବଂ କୋଟିଆ ଓଡ଼ିଶାର ବୋଲି ଆମେ ନିଜେ ତ ପୁରା 100% କନଭିକ୍ସନ୍ ଅଛି ଆମର। ତା ଛଡ଼ା ଆମେ ସାରା ଯେଉଁ ଇମ୍ପୋର୍ଟାଣ୍ଟ ଲୋକ, MLA, MP, ଆମ ଓଡ଼ିଶାର, ଆନ୍ଧ୍ରାର ସମସ୍ତଙ୍କୁ ଆମେ ଏଇଟା ପୋଷ୍ଟ କରିବୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ କରୁଛି କେସ୍ ବି ଆମର ଚାଲିଛି, ସେ କୋର୍ଟ କେସ୍ରେ ବି ଏଇ ଜିନିଷଟି ଏନଭଲପ୍ କାମରେ ଲାଗିବ ଏବଂ ଆମର ଯେଉଁ ଓଡ଼ିଶାର ଯେଉଁ ଦାବି ଅଛି, ସେଇଟା ସୁଦୃଢ଼ ହେବ। ଏବଂ କୋଟିଆ ଓଡ଼ିଶାରେ ଯେହେତୁ ଏ ପୋଷ୍ଟ ଅଫିସଟି ଯେଉଁ ଅଛି ଭାରତ ସରକାରଙ୍କର, ସେ ଓଡ଼ିଶା ପିନ୍କୋଡ଼୍ରେ ଅଛି ଏବଂ ସେଇଟାକୁ ଦାବିଟାକୁ ପୁନର୍ବାର ସ୍ଥାପିତ କରିବା ପାଇଁ ଆମେ ଏଇଠିକି ଆସିଛୁ। ଆଜି ଜାଗାକୁ, ସ୍ୱୟଂ ଜାଗାକୁ ଆସିଛୁ ଏବଂ ଆମ ସଦସ୍ୟ ଅନିଲ ଧୀର ସାର୍ ଆସିଛନ୍ତି, ସଞ୍ଜୀବ ହୋତା ସାର୍ ଆସିଛନ୍ତି। ସେସବୁ ଆସିକି ଆମେ ଏଇଠି ଏଇ ଜାଗାରେ ଆମେ ଏନଭଲପ୍ ଗୁଡ଼ିକ ପୋଷ୍ଟିଂ କରୁଛୁ, ସୋ that ଆମର ଏଇଟା ଦାବି ଯେ ଏଇଟା ଓଡ଼ିଶାରେ ହିଁ କୋଟିଆ ଅଛି, କାହିଁକିନା ନହେଲେ ପୋଷ୍ଟ ଅଫିସଟା କେମିତି ଓଡ଼ିଶାରେ ରହୁଛି? ଓଡ଼ିଶା ଭାରତ ସରକାର ସେଇଟା ରେକଗ୍ନାଇଜ୍ କରୁଛନ୍ତି।
ଏଇ ଏନଭଲପ୍ ତ
ବହୁତ ଜାଗାକୁ ପଠାଯିବ। ଆମର ଓଡ଼ିଶାର ଯେତେକ ଏମଏଲଏ ଅଛନ୍ତି ଏବଂ ଏମପି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆନ୍ଧ୍ରର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଏମପି, ତାଙ୍କର ଏମଏଲଏ, ତାଙ୍କୁ ପଠାଯିବ ଏବଂ ବିଭିନ୍ନ ଜାଗାରେ ଯେଉଁ ଟ୍ରିବ୍ୟୁନାଲ କେସ୍ ଚାଲିଛି, ତାଙ୍କୁ ବି ପଠାଯିବ। ସେ ସମସ୍ତଙ୍କୁ ଆଡ୍ରେସ୍ କରାଇକି ପଠାଯିବ ଏନଭଲପ୍। ଏଇ ଏନଭଲପ୍ରେ ଆମେ ସେଇଥିରୁ ଆମ ଦାବିଟାକୁ ପୁନର୍ବାର ଆମେ ତାକୁ ସ୍ଥାପିତ କରିବୁ।
ପୋଷ୍ଟ ଅଫିସକୁ ଏବଂ କୋଟିଆ ପୋଷ୍ଟ ଅଫିସର ଦେଖିଲୁ, ତାଙ୍କର ଯେଉଁ ପିନ୍କୋଡ଼୍ ଅଛି, ଓଡ଼ିଶାର ପିନ୍କୋଡ଼୍ ସେଟା। ଏଇଟା ଭାରତ ସରକାରଙ୍କର ଗୋଟିଏ କାର୍ଯ୍ୟାଳୟ। ଏଇଠୁ ଆମେ ଆଜି 100ଟି ଏନଭଲପ୍ ବା ଲଫାପାରେ ଚିଠି ଆମେ ପଠାଉଛୁ, ଯାହା ଉପରେ ପୋଷ୍ଟ ଅଫିସ କୋଟିଆରୁ ଏଇଟା ପଠାଯିବ ଭୁବନେଶ୍ୱରକୁ। ଭାରତ ସରକାରଙ୍କର ପୋଷ୍ଟ ଅଫିସ କହୁଛି ଏଇ ପୋଷ୍ଟ ଅଫିସଟା ଓଡ଼ିଶା ଡିଭିଜନ ଅଣ୍ଡରରେ, ଓଡ଼ିଶା ପୋଷ୍ଟମାଷ୍ଟର ଜେନେରାଲଙ୍କର ଅଧିକୃତ। ଏହା ଠାରୁ ଅଧିକ ଆଉ କ'ଣ ପ୍ରମାଣ ଆପଣ ଚାହୁଁଛନ୍ତି ଓଡ଼ିଶାର ଅନ୍ତର୍ଭୁକ୍ତ କୋଟିଆ କି ନୁହେଁ? ଆମେ ଏଇଥିପାଇଁ ଆସିଥିଲୁ। ଦୁଃଖର ସହିତ କହୁଛୁ, ଦିନ 11:30 ବାଜିଲେ ମଧ୍ୟ ପୋଷ୍ଟ ଅଫିସ ଖୋଲା ନଥିଲା। କାଲି କୋରାପୁଟ ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟରଙ୍କୁ ଆମର ବନ୍ଧୁ ଅନିଲ ଧୀର ଖବର ଦେଇଥିଲେ ଯେ ଆମେ ଆସୁଛୁ, କେତେ ଗୁଡ଼ିଏ ଏନଭଲପ୍ ଆମେ ସେଠୁ ପଠେଇବୁ। ତାହା ସତ୍ତ୍ୱେ ଆପଣମାନେ ତ ଦେଖୁଛନ୍ତି, କେହି ପର୍ଯ୍ୟନ୍ତ ଖୋଲା ହେଇନାହିଁ। ଆମେ ଅନୁରୋଧ କରିକି ଯାଉଛୁ ରାଜସ୍ୱ ନିରୀକ୍ଷକଙ୍କୁ, ଆମର ସେ ଚିଠି ଗୁଡ଼ିକ, ଲଫାଫା ଗୁଡ଼ିକ ଭୁବନେଶ୍ୱର ଆଡ୍ରେସରେ ତାଙ୍କର ପୋଷ୍ଟାଲ ସିଲ୍ ଲଗେଇକିରି 100ଟା ଲଫାଫା ପଠେଇଦେବେ।